ସୁଭଦ୍ରା ଯୋଜନାରେ ମିଳିଥିବା ଟଙ୍କାକୁ କାର୍ଯ୍ୟରେ ଲଗାଇଛନ୍ତି ଜଣେ ମହିଳା। 5000 ଟଙ୍କାରେ ଗାଈଟିଏ କିଣି ସ୍ୱାବଲମ୍ବୀ ହେବା ପାଇଁ ଆରମ୍ଭ କରିଲେ ପ୍ରୟାସ। ବାଲେଶ୍ୱର ଜିଲ୍ଲା ସିମଳା ବ୍ଲକ ବଙ୍ଗାଳପୁର ପଞ୍ଚାୟତ ଦେଓପଡ଼ା ଗ୍ରାମର ପଦ୍ମାବତୀ ପଣ୍ଡା ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ପାଇବା ପରେ ଖର୍ଚ୍ଚ ନ କରି ଗୋଟିଏ ଗାଈ କିଣିଛନ୍ତି। ଘରେ ଗୋଟିଏ ଗାଈ ରଖି କ୍ଷୀର, ଘିଅ ଓ ଦହି ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଉଥିବା ବେଳେ ଆଉ ଗୋଟେ ଗାଈ ଆଣି ଅଧିକ ପରିମାଣରେ ବିକ୍ରି କରିବେ ବୋଲି ଆଶା ବାନ୍ଧିଛନ୍ତି।
ମୋ ନାଁ ପଦ୍ମାବତୀ ପଣ୍ଡା, ଦେଓପଡ଼ା। ଗାଈଟା ଆମେ ଯେଉଁ ଆମର ସୁଭଦ୍ରା ଯୋଜନା ପାଇକି, ପଇସା ପାଇକି ଗାଈ କିଣିଲୁ। ଆଉ ଘରକୁ ମୁଁ ଏକୁଟିଆ, ପୁଅ ଆମର ତ ଗରିବ ଲୋକ, ବ୍ରାହ୍ମଣ ଲୋକ, କିଛି କରିପାରିବୁ ନାହିଁ। ଆଉ ପୁଅ ବାଇରେ ଯାଇକି ବାଙ୍ଗାଲୋରରେ କାମ କରୁଛି। ଆଉ ଆମେ ଶାଶୁ ବୋହୂ ଦୁଇ ଜଣ, ଆଉ ତ ବାଇରେ କିଛି କାମ କରିପାରିବୁନି। ଗାଈଟେ, ଗୋଟେ ଗାଈ ଅଛି, ଆଉ ଗୋଟେ ଗାଈ କିଣିଲୁ। ଟିକେ ଅଧିକା ଉନ୍ନତି କରିବା ପାଇଁ ଆଉ ଗୋଟେ ଗାଈ କିଣିଲୁ। ସେଇ କ୍ଷୀର, ଘିଅ, ଦହି ବିକିମୁ, ଅବଶ୍ୟ ନିଜେ ଖାଇମୁ। ବ୍ରାହ୍ମଣ ଲୋକ ତ ଆମର, ଆଉ ବିଧବା ହେଇଯାଇଛି ମୁଁ, ଆଉ ଆମିଷ ଫାମିଷ ଆମର ଆଉ ଚଳେନି। ଆଉ ସେଇ କ୍ଷୀର, ଘିଅ, ଦହି ଏଇକୁ ଖାଉଁ। ଆଉ ହେଉଛି ସୁଭଦ୍ରା ପଇସା ପାଇକି ମୁଁ ଫାଷ୍ଟ ପ୍ରଭାତୀ ପରିଡ଼ାକୁ ବହୁତ ବହୁତ ଧନ୍ୟବାଦ। ମୋହନ ମାଝୀଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ। ମୁଁ ଲଗେଇଲି, ମୁଁ ତ ବୁଢ଼ୀ ହେଇଗଲିଣି, ମୋର ଆଉ ପଇସା ଖଟି ପାରିବିନି ବାଇରେ। ଗାଈଟେ କିଣିକି ତାରି ପିଛେ ଖଟିକି ଯାହା ଦୁଇ ପଇସା ବାହାରିବ ମୁଁ ଘର ଖର୍ଚ୍ଚ କରିମୁ, ନିଜେ ଖାଇମୁ, ବିକିମୁ, ଚଳିମୁ। ଆଉ
କେତେ ଟଙ୍କା ନେଲା ଗାଈଟା?
5000 ଟଙ୍କା ନେଲା।
5000 ନେଲା?
5000 ନେଲା।
କାହିଁକି, ଆଉ କ'ଣ କମରେ?
ନା, କମର ଆଉ ନାହିଁ। ଗର୍ଭଣୀ ହେଇଛି, 2-3 ମାସ ହେଇଛି ତାର, ସେଇଥିପାଇଁ 5000 ଟଙ୍କା ନେଲେ।
ଚାହୁଁଛନ୍ତି ଆଗକୁ କ'ଣ କହୁଛନ୍ତି?
ଆଗକୁ ସେଇ ଗାଈରୁ ଆଉ ଗୋଟେ ଛୁଆ ହେବ, ଆଉ ସେଇ ଗାଈଠୁ ଇନକମ୍ କରିକି ଆହୁରି 50,000 ପର୍ଯ୍ୟନ୍ତ ଯେମିତି ଇନକମ୍ କରିପାରିମୁ, ସେଇ ଚେଷ୍ଟାର ରହିଛୁ।
ସ୍ୱାମୀ ଆରପାରିକୁ ଚାଲିଯିବା ପରେ ଗୋଟିଏ ଗାଈ ରଖି ସେବା କରିବା ସହ ତାଠାରୁ ଅନେକ ପ୍ରକାର ଉପକାର ପାଉଛନ୍ତି। ତେଣୁ ସୁଭଦ୍ରା ଯୋଜନାରେ ମିଳିଥିବା ଟଙ୍କାକୁ ଘରେ ଖର୍ଚ୍ଚ ନକରି ଏକ ଗର୍ଭିଣୀ ଗାଈଟିଏ ଘରକୁ ଆଣିଛନ୍ତି।
ସେ ସେଇ ସୁଭଦ୍ରା ଯୋଜନାରେ ପଦ୍ମାବତୀ ପଣ୍ଡା ଗାଈ କିଣିକି, ଗୋଟେ ଗାଈ ଥିଲା, ଆଉ ଗୋଟେ ଗାଈ କିଣିଛନ୍ତି। କିଣିକି ସେଇଥିରେ କିଛି ଉପକୃତ ହେବା ପାଇଁ ସେ ଆଣିଛନ୍ତି ଗୋଟେ ଗାଈ। ଆଉ ସେ ପଇସା କୌଣସିରେ ସେ ଲଗେଇ ନାହାନ୍ତି, ସେ ଗାଈରେ ସେ ଲଗେଇଛନ୍ତି।
କାହିଁକି?
ଚିନ୍ତାଧାରାରେ ଏଇ ଅଭାବ ଅନୁଷ୍ଠାନରେ ସମସ୍ତେ ରହିଛନ୍ତି, ଆଉ ସେଇଥିପାଇଁ ଗାଈଟିଏ ରଖିନେ କ୍ଷୀରଟିଏ ଦେବ, ତା ପାଖରୁ କିଛି ପଇସା ସେ ପାଇପାରିବେ।
ଅନ୍ୟ କୌଣସି କାର୍ଯ୍ୟରେ ଟଙ୍କା ବିନିଯୋଗ ନ କରି ପୁଅ ବାହାର ରାଜ୍ୟରେ ରହୁଥିବା ବେଳେ ଶାଶୁ ବୋହୂ ଦୁହେଁ ମିଶି ଗାଈ ରଖି ନିଜେ ସ୍ୱାବଲମ୍ବୀ ହେବାକୁ ଆଶା ବାନ୍ଧିଛନ୍ତି। ଏଭଳି କାର୍ଯ୍ୟ ପାଇଁ ତାଙ୍କୁ ଗ୍ରାମବାସୀମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି।